ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ରାମନଗରସ୍ଥିତ ହାଇଟେକ୍ ଗୃହଠାରେ ଜିଲ୍ଲାର ତିନିଗୋଟି ବ୍ଲକ ଓ ପାରଳାଖେମୁଣ୍ଡି ପୌର ପରିଷଦ ମହିଳାମାନଙ୍କୁ ନେଇ ଆଗାମୀ ନିର୍ବାଚନ ସକାଶେ ଏକ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ବା ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ମହିଳାମାନଙ୍କୁ ମହିଳା ନେତ୍ରୀ ସଂଯୁକ୍ତା ବେହେରା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ନିଜ ଅଞ୍ଚଳରେ କିପରି ମହିଳାମାନେ ଏକତ୍ରିତ ହୋଇ ବିଜେଡି ଦଳକୁ ଆଗେଇ ନେବେ ସେ ସମ୍ପର୍କରେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ତିନିଗୋଟି ବ୍ଲକ କାଶୀନଗର, ଗୁମା, ଗୋସାଣୀ ଓ ପାରଳାଖେମୁଣ୍ଡି ପୌର ପରିଷଦର ବହୁ ନାରୀ ନେତ୍ରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ କାଶୀନଗରର ନଗର ସଭାପତି ରଘୁରାମ ସାହୁ, ରାମା ରାଓ, କାଶୀନଗର ଯୁବ ସଭାପତି ରାଜେଶ ମିଶାଲ, ଏସ୍ ବାଲରାଜୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।